ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପୋଲିସ ଏସ୍ଆଇ ପରୀକ୍ଷା ଘୋଟାଲାରେ ବଡ଼ ରେଡ୍ ହୋଇଛି। ରାଜଧାନୀରେ ସିବିଆଇ ପକ୍ଷରୁ ପ୍ରଥମ ରେଡ୍ ହୋଇଛି। ଖଣ୍ଡଗିରିର ଟେକ୍ନୋ ସ୍କୁଲର ଘରୋଇ କଲେଜରେ ସିବିଆଇ କରିଛି ରେଡ୍। ପରୀକ୍ଷା ସେଣ୍ଟର ଫିକ୍ସିଂ ନେଇ ପ୍ରମାଣ ପାଇବା ପରେ ଚଢ଼ାଉ କରାଯାଇଛି। ନିର୍ଦ୍ଦିଷ୍ଟ କିଛି ପିଲାଙ୍କ ପାଇଁ ହୋଇଥିଲା ସିଟିଂ ଆରେଞ୍ଜମେଣ୍ଟ। ପୂର୍ବରୁ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାରେ ମୁଖ୍ୟ କାର୍ପଟଦାର ତଥା ପଞ୍ଚସଫ୍ଟ କମ୍ପାନୀ ମାଲିକ ଶଙ୍କର ପୃଷ୍ଟି, ସିଲିକନ୍ ଟେକ୍ ମାଲିକ ସୁରେଶ ନାୟକ, ମଧ୍ୟସ୍ଥି ମୁନା ମହାନ୍ତିଙ୍କ ସହିତ ମୋଟ 17 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଏହା ମଧ୍ୟରେ 20ରୁ ଅଧିକ ପରୀକ୍ଷାର୍ଥୀଙ୍କୁ ମଧ୍ୟ ଜେରା କରାଯାଇସାରିଛି। ଜେରା ବେଳେ ଏହି ଘରୋଇ କଲେଜ ସମ୍ପର୍କରେ ତଥ୍ୟ ମିଳିବା ପରେ ରେଡ୍ ବ୍ୟାପକ କରିଛି ସିବିଆଇ।
ରାଜ୍ୟର ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣାରେ ସିବିଆଇ ତାର ତନାଘନା ଜାରି ରଖିଛି। ଆଜି ସିବିଆଇର ଗୋଟିଏ 7 ଜଣିଆ ଟିମ୍ ଖଣ୍ଡଗିରି ନିକଟ ଟେକ୍ନୋ ସ୍କୁଲ, ଘରୋଇ ଯେଉଁ ସ୍କୁଲ ରହିଛି, ସେ ସ୍କୁଲର ଗୋଟିଏ ଅଫିସରେ ଏବେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଉଛି ଏବଂ ବିଶେଷ କରି ଏ ଯେଉଁ ରହିଛି ସେଣ୍ଟର ରହିଛି, ଏକ୍ଜାମ୍ ସେଣ୍ଟର ରହିଛି, ଏ ସେଣ୍ଟର ଭିତରେ ସିବିଆଇର ଟିମ୍ ତନାଘନା କରୁଛନ୍ତି। ବିଶେଷ କରି କିଭଳି ଭାବରେ ପିଲାମାନେ ଯେଉଁମାନେ ଟଙ୍କା ଦେଉଥିଲେ ସେମାନଙ୍କୁ ନିର୍ଦ୍ଦିଷ୍ଟ ଚେୟାରରେ ବସିବା ପାଇଁ ଦିଆହେଉଥିଲା, ନିର୍ଦ୍ଦିଷ୍ଟ ସିଟ୍ରେ ବସୁଥିଲେ, ଆଉ ସେମାନେ କିଭଳି ଭାବରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ସେ ବାବଦରେ କୁଆଡ଼େ ଏଇଠି ସବୁକିଛି ଫିକ୍ସ ହେଉଥିଲା। ସେଥିପାଇଁ ସିବିଆଇ ଆଜି ଏ ପରୀକ୍ଷା ହଲ୍ ସେଣ୍ଟରରେ ଏବେ ଚଢ଼ାଉ କରିଛି। ଚଢ଼ାଉ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ହାସଲ କରୁଛି ସିବିଆଇ ଟିମ୍। ବଡ଼ କଥା ହେଉଛି ଯେ କେବେଠାରୁ ଏ ପରୀକ୍ଷା ସେଣ୍ଟରରେ ପିଲାମାନେ ପରୀକ୍ଷା ଦେଉଥିଲେ, ଆଉ ଯେଉଁମାନେ ବି ପରୀକ୍ଷା ଦେଉଥିଲେ ସେମାନେ କିଛି ନିର୍ଦ୍ଦିଷ୍ଟ ପିଲା ଥିଲେ ନା ସମସ୍ତଙ୍କ ପାଇଁ ଥିଲା, ଯେଉଁମାନେ ଟଙ୍କା ଦେଉଥିଲେ ସେମାନେ କିଭଳି ଭାବରେ ଏଠି ପରୀକ୍ଷା ପାଇଁ ସୁବିଧା ପାଉଥିଲେ, ଏ ତମାମ ଦିଗ ନେଇ ଏବେ ସିବିଆଇ ପକ୍ଷରୁ ଏବେ ଖୋଳତାଡ଼ ଆରମ୍ଭ କରାଯାଇଛି। ଆପଣ ଜାଣିଛନ୍ତି, ଯେତେବେଳେ ପୋଲିସ ଏସ୍ଆଇ ଘୋଟାଲା ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ଗୁମର ଫିଟିଲା ଯେ କିଭଳି ଭାବରେ ଟଙ୍କା ଦେଲେ ଚାକିରି ମିଳୁଥିଲା। ଆଉ ସିବିଆଇ ପ୍ରଥମେ ପୁରା ଘଟଣାକୁ ପୋଲିସ, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ, ଆଉ ଏବେ ସିବିଆଇ ଘଟଣାକୁ ଇନକ୍ୱାରି କରୁଛି। ଆଉ ସିବିଆଇ ଏବେ ସୁଦ୍ଧା ଯେଉଁ 17 ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛି, ସେମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ରହିଥିବା ଜଣାପଡ଼ିଛି। ଏହା ସହିତ ଏହାରି ମଧ୍ୟରେ 20ରୁ ଅଧିକ ପରୀକ୍ଷାର୍ଥୀଙ୍କୁ ମଧ୍ୟ ସିବିଆଇ ଜେରା କରିସାରିଛି। ବଡ଼ କଥା ହେଉଛି, ଯେଉଁମାନେ ଜେରାର ସମ୍ମୁଖୀନ ହୋଇଥିଲେ, ଯେଉଁମାନେ ପରୀକ୍ଷାର୍ଥୀ ଯେଉଁମାନେ ଜେରାର ସମ୍ମୁଖୀନ ହୋଇଥିଲେ, ସେମାନେ କୁଆଡ଼େ ସିବିଆଇକୁ ଏକଥା କହିଛନ୍ତି ଯେ କିଭଳି ଭାବରେ ଏ ସେଣ୍ଟରରେ ସେମାନଙ୍କୁ ସିଟ୍ ବଣ୍ଟାଯାଇଥିଲା ଏବଂ ସେମାନେ କିଭଳି ଭାବରେ ମୋଟା ଅଙ୍କର ଟଙ୍କା ଦେଲେ ସେମାନଙ୍କୁ ପରୀକ୍ଷାରେ ପାସ୍ କରିବାର କଥା କୁହାଯାଇଥିଲା, ଆଉ ଟଙ୍କା ଦେଲେ କେମିତି ଚାକିରି ମିଳୁଥିଲା। ଏ ତମାମ ଦିଗ ନେଇ ଯେଉଁ ପରୀକ୍ଷାର୍ଥୀମାନଙ୍କୁ ସିବିଆଇ ଜେରା କରିଥିଲା, ଯେଉଁମାନେ ସିବିଆଇ ପାଖରେ ସମସ୍ତ ତଥ୍ୟ ରଖିଛନ୍ତି, ସେ ତଥ୍ୟ ଆଧାରରେ ଏବେ ସିବିଆଇ ଜେରା କରୁଛି କିମ୍ବା ସିବିଆଇ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ବଡ଼ କଥା ହେଉଛି ଯେ ଏ କେଳେଙ୍କାରୀ ଏବେ ବି ସିବିଆଇ ଇନକ୍ୱାରି କରୁଛି। ଏ କେଳେଙ୍କାରୀ ପଛରେ ଏବେ ସୁଦ୍ଧା ପର୍ଦ୍ଦା ପଛର ଯେଉଁମାନେ ମୁଖ୍ୟ ଖଳନାୟକ, ସେମାନଙ୍କୁ ଏବେ ସୁଦ୍ଧା ସିବିଆଇ ସ୍କାନରକୁ ଆଣିନାହିଁ। ତେଣୁ କୁହାଯାଉଥିଲା ଯେ ପୋଲିସ ଏସ୍ଆଇ ପରୀକ୍ଷା ମାମଲାରେ କିଛି ବଡ଼ ବଡ଼ିଆଙ୍କର ଲିଙ୍କ ରହିଛି, ଆଉ ସେଇ ବଡ଼ ବଡ଼ିଆଙ୍କ ଅନୁକମ୍ପା ପାଇଁ ଏଭଳି କିଛି ଦଲାଲ ଅଛନ୍ତି ଯେଉଁମାନେ ପୁରା ପରୀକ୍ଷା କେନ୍ଦ୍ରରେ ଯେଉଁମାନେ ନିର୍ଦ୍ଦିଷ୍ଟ ପିଲା ଅଛନ୍ତି, ଯେଉଁମାନେ ମୋଟାଙ୍କର ଟଙ୍କା ଦେଉଥିଲେ, ସେମାନଙ୍କୁ ଚାକିରି ବିକ୍ରି କରାଯାଉଥିଲା। ତେଣୁ ସବୁ ଦିଗ ନେଇ ସିବିଆଇ ଇନକ୍ୱାରି କରୁଥିବା ସମୟରେ ଯେଉଁମାନେ ତଦନ୍ତ ପରିସରଭୁକ୍ତ ହେବେ ସେମାନଙ୍କୁ ନୋଟିସ୍ କରାଯିବ, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇ ଜେରାର ସମ୍ମୁଖୀନ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।